ଦେଖ, SSB ତରଫରୁ ହେଲା, SSB ତରଫରୁ ଗୋଟେ ନୂଆ ପୋଷ୍ଟ ବାହାରିଛି। ଯେଉଁମାନଙ୍କର କ୍ରାଇଟେରିଆ ହେଉଥିବ, ସେମାନେ ଆପ୍ଲାଏ କରିବ। ଓକେ, ତ ସେମାନଙ୍କ ପାଇଁ କ'ଣ କ'ଣ ଅଛି, ଟୋଟାଲ ସିଲେକ୍ସନ୍ ପ୍ରୋସେସ୍, ଓକେ, ଆଉ ହେଉଛି ତୁମର criteria, eligibility criteria, height, weight, chest ସବୁ ମୁଁ କହିଦେବି। ଯେଉଁମାନଙ୍କର କ୍ରାଇଟେରିଆ ହେଉଥିବ, ସେମାନେ ଆପ୍ଲାଏ କରିବ। ଓକେ, ଆପ୍ଲାଏ କରିବ ମାନେ କ'ଣ? ତମମାନେ ଯଦି ବାଉଣ୍ଡ ନୁହଁ ଏଇଟା, ତମମାନେ ଚାହିଁବ ଯଦି ଆପ୍ଲାଏ କରିପାରିବ, ନହେଲେ ନାହିଁ। ଯାହାର ବି ଦରକାର ଆପ୍ଲାଏ କରିପାରିବ। ଠିକ୍ ଅଛି। ଏଇଟା ଦେଖ, SSB ତରଫରୁ ରିକ୍ରୁଟମେଣ୍ଟଟା ଯେହେତୁ ଆଡ଼ଭର୍ଟାଇଜମେଣ୍ଟଟା ବହୁତ ଦିନ ହେଲା ବାହାରିଥିଲାନି, ଏଇଟା ଏବେ ବାହାରିଛି SIର ପୋଷ୍ଟ। ଓକେ, SIର ପୋଷ୍ଟ ମାନେ ସବ୍ ଇନ୍ସପେକ୍ଟରର ପୋଷ୍ଟ। ଓକେ, ତାପରେ ତୁମର ଏଇଟା ଡେଟ୍ କେତେ କ'ଣ ପର୍ଯ୍ୟନ୍ତ ଅଛି, ଡେଟ୍ କେତେ କ'ଣ ଅଛି ସେଟା ଆମେ ପରେ ଦେଖିବା। ଆମେ ଫାଷ୍ଟ ଆମର ସିଲେକ୍ସନ୍ ପ୍ରୋସେସ୍ କ୍ରାଇଟେରିଆ ଗୁଡ଼ାକ ଦେଖିଦେବା, ତାପରେ ଯାଇ ଅଲଗା କ'ଣ ଦେଖିବା। ଠିକ୍ ଅଛି। ଦେଖିର, ଏଥିରେ ହେଉଛି ପୋଷ୍ଟ, ଏଥିରେ କ'ଣ ଲେଖା ହେଇଛି? ଭ୍ୟାକେନ୍ସି ଅଣ୍ଡର ଯେଉଁ ପୋଷ୍ଟ ଆସିଛି, ଏଟା ହେଉଛି ନେମ୍ କ'ଣ? ସବ୍ ଇନ୍ସପେକ୍ଟର ଗୋଟେ ପ୍ୟାନର ହେଉଛି ଗୋଟେ ପୋଷ୍ଟ, ଆଉ ସବ୍ ଇନ୍ସପେକ୍ଟର ଡଷ୍ଟମ୍ୟାନର ଅଛି, ସବ୍ ଇନ୍ସପେକ୍ଟର କମ୍ୟୁନିକେସନ ବାଲା ଅଛି, ସବ୍ ଇନ୍ସପେକ୍ଟରର ଷ୍ଟାଫ୍ ନର୍ସିଂ ଫିମେଲ ବାଲାଙ୍କର ଅଛି। ଓକେ, ଦେଖ, ଏଥିରେ କ'ଣ କ'ଣ ପୋଷ୍ଟ ରହୁଛି। UR ରହୁଛି। ଓକେ, UR 9ଟା, କେଉଁଥିରେ? ଇନ୍ସପେକ୍ଟରରେ। ଆଉ ହେଉଛି EWSର ଗୋଟେ, OBCରେ ଛଅଟା, SCରେ ଛଅ ତିନିଟା, STର ଗୋଟେ, ଟୋଟାଲ ହେଉଛି 20ଟା। ଦେଖ, ଟୋଟାଲ ଭେକେନ୍ସି ଏଠି କେତେ ବାହାରିଛି? ଟୋଟାଲ ଭେକେନ୍ସି ଏଠି ମିନିମମ୍ ତମର 800 କେତେ ବାହାରିଛି। ଓକେ, 800 କେତେ ବାହାରିଛି। SIର ପୋଷ୍ଟ ଯେହେତୁ SIର ପୋଷ୍ଟ ଟିକେ କମ୍ ବାହାରିଛି। SIର ବାହାରିଛି ମିନିମମ୍, ଦେଖ, SIର ପୋଷ୍ଟ ମିନିମମ୍ ତମର 300 ବାହାରିଛି। ଓକେ, ଏଥିରେ ଦେଖ, ତମମାନଙ୍କର ଗ୍ରୁପ୍ ବି ର ପୋଷ୍ଟ, ଯେଉଁମାନେ ବି ଚାହିଁବ ସେମାନେ ନେଇପାରିବ। ଓକେ, ଗ୍ରୁପ୍ ବି ର ପୋଷ୍ଟ, ଠିକ୍ ଅଛି। ତ ଗ୍ରୁପ୍ ବି ପୋଷ୍ଟ ହେଲେ ତମମାନଙ୍କର ବେଶୀ କ'ଣ ଆସିବ ଏଥିରେ? ଦେଖ, ଏଥିରେ ହେଉଛି ପ୍ୟାନର ଆଉ ହେଉଛି ନର୍ସିଂ ଫିମେଲ ଯେଉଁଟା ରହିଲେ, ଆଉ ଡଷ୍ଟମ୍ୟାନ୍ ରହିଲେ, କମ୍ୟୁନିକେସନ୍ ଯେଉଁମାନେ, ସେମାନଙ୍କର ହିଁ ଭଲ ଭେକେନ୍ସି ଆସିଛି। ଓକେ, ଆଉ ଏଥିରେ କ'ଣ 10% ଭେକେନ୍ସି ରିଜର୍ଭେସନ୍ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ରହୁଛି। ଯେଉଁମାନେ ବି ଆଗରୁ ଚାକିରି ଫାକିରି କରିକି ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ ଗୁଡ଼ା କରିଛନ୍ତି, ସେମାନେ ଯଦି ଆପ୍ଲାଏ କରୁଛନ୍ତି, ଡିଫେନ୍ସରେ ଯଦି ଆଗରୁ ଥିଲେ, ସେମାନେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ତୁମକୁ 10% ଭ୍ୟାକେନ୍ସିର ରିଜର୍ଭେସନ୍ ରହୁଛି। ଠିକ୍ ଅଛି। ତ ଏଥିରେ କ'ଣ କ'ଣ ରହୁଛି, କେମିତି କ'ଣ ଆଡ଼ଭର୍ଟାଇଜମେଣ୍ଟ ସବୁ ମୁଁ ଦେଖେଇ ଦେଉଛି। ଏଥିରେ ଦେଖ, ଲେବୁଲ୍ ହେଉଛି ତମମାନଙ୍କର ଲେବୁଲ୍ 6ର ସାଲାରୀ ଆସିବ। ଲେବୁଲ୍ 6 ମାନେ 35,000 ଷ୍ଟାର୍ଟିଂ, 35,400ରୁ ଷ୍ଟାର୍ଟିଂ 1,12,000 ପର୍ଯ୍ୟନ୍ତ, 12,400 ପର୍ଯ୍ୟନ୍ତ ତମମାନଙ୍କର ପେ ଲେବୁଲ୍ ଆସିବ। ଓକେ, ତାମାନେ ତମମାନଙ୍କର ଷ୍ଟାର୍ଟିଂର ହେଉଛି 36,000 ଆସିବ। ତାପରେ ତମମାନଙ୍କର ଯୋଡ଼ି ଜାଡ଼ିକି 50-60 ଖଣ୍ଡ ଲାଗି ଲାଗି ଆସିବ। ତାପରେ ତମମାନଙ୍କର ଲକ୍ଷେ ପାଖାପାଖି ଛୁଇଁଯିବ। ଠିକ୍ ଅଛି। ତମର ଏଜ୍ କେମିତି କ'ଣ ରହୁଛି, କେମିତି କ'ଣ ତମେ ଆପ୍ଲାଏ କରିବ, ସେଇଟା ମୁଁ ଦେଖେଇ ଦେଉଛି। ଦେଖ, ଏଥିରେ ଲେଖା ହେଇଛି ସବ୍ ଇନ୍ସପେକ୍ଟର ଯେଉଁଟା ପ୍ୟାନର ଯେଉଁଟା ରହୁଛି, ପ୍ୟାନର ହେଉଛି ଅପ୍ ଟୁ 30 ଇୟର୍ସ, 30 ବର୍ଷ ଯେଉଁମାନଙ୍କର ଥିବ, ସେମାନେ 30 ବର୍ଷ, 18 30 ବର୍ଷ ଭିତରେ ହେଇଥିବ, ସେମାନେ ଆପ୍ଲାଏ କରିପାରିବ। Degree or diploma, okay, degree ଯଦି କରିଛ ହେଲା, ଯଦି ଡିଗ୍ରୀ ଡିପ୍ଲୋମାର ଯଦି ସିଭିଲ୍ ଇଞ୍ଜିନିୟରିଂ ରିକ୍ୱେଷ୍ଟ ନାହିଁ। ଦେଖ, ସିଭିଲ୍ ଇଞ୍ଜିନିୟର ତୁମେ ଯଦି ଅଛ, ସିଭିଲରେ ପାଠ ପଢ଼ିଛ, ଡିପ୍ଲୋମାରେ 3 ବର୍ଷିଆ କୋର୍ସ କରୁଛ, ସେଥିରେ ତୁମର ଡିଗ୍ରୀ ଅଛି, ତାହେଲେ ତୁମେ ସବ୍ ଇନ୍ସପେକ୍ଟର ଆପ୍ଲାଏ କରିପାରିବ ପେନରରେ। ତାପରେ ହେଉଛି ସବ୍ ଇନ୍ସପେକ୍ଟର ଡଷ୍ଟମ୍ୟାନ୍ ରହୁଛି, ସେଟା ହେଉଛି 18ରୁ 30 ବର୍ଷ ରହୁଛି। ଓକେ, ଇନିସିଆଲ ହେଉଛି ମେଟ୍ରିକୁଲେସନ୍ ପାସ୍। ଓକେ, ଯଦି ମେଟ୍ରିକ ପାସ୍ କରୁଛ ତାହେଲେ ହେବ। ଯଦି ମେଟ୍ରିକ ଛାଡ଼ିକି ଯଦି 2 ଇୟର୍ସ ଟ୍ରେଡ୍ସମ୍ୟାନ୍ ସାର୍ଟିଫିକେଟ୍ ତୁମମାନଙ୍କର ଅଛି, ଇସ୍ୟୁ କରିବ, ତାହେଲେ ହେଇଯିବ। ହେଲା, ତାପରେ ଯଦି ତୁମମାନଙ୍କର ଅଟୋ କାଡ୍ ଅଛି, ଓକେ, ଯଦି ତୁମମାନଙ୍କର କୌଣସି କୋର୍ସ ହିସାବର ଏକ୍ସପିରିଏନ୍ସ ଅଟୋ କାଡ୍ ଯଦି କୌଣସି ଏକ୍ସପିରିଏନ୍ସ ଅଛି, ଯଦି ତୁମମାନଙ୍କର ଅଟୋ କାଡ୍ ତୁମମାନେ କରିଛ, ତାହେଲେ ତୁମେ ଆପ୍ଲାଏ କରିପାରିବ। ଠିକ୍ ଅଛି। ଅଟୋ କାଡ୍ ହେଉଛି ଗୋଟେ କ'ଣ ଡିଜାଇନିଂ। ଓକେ, ଯେଉଁମାନେ ଜାଣିନ ମୁଁ କହିଦେଉଛି, ସେଇଟା ହେଉଛି ଗୋଟେ ଡିଜାଇନିଂର ଗୋଟେ କୋର୍ସ, ଯେଉଁଟାକୁ ଓନ୍ଲି ଡିଜାଇନ୍ ପାଇଁ ମେକିଂ କରାଯାଏ। କୌଣସି ଯଦି ମେଟାଲକୁ ତୁମେ ଡିଜାଇନ୍ କରୁଛ, ସେଇଟାକୁ ଅଟୋ କାଡ୍ ହିଁ କୁହାଯାଉଛି। ଠିକ୍ ହେଲା? ଠିକ୍ ସେ ବୁଝିପାରିଲ? ତୁମର ଯେଉଁ ଡିଜାଇନିଂରେ ଅଛି ସାର୍ଟିଫିକେଟ୍ ଅଟୋ କାଡ୍ର, ତାହେଲେ ତୁମମାନେ ଆପ୍ଲାଏ କରିପାରୁଛ। ତାପରେ ହେଉଛି ସବ୍ ଇନ୍ସପେକ୍ଟର କମ୍ୟୁନିକେସନ୍ ଯେଉଁଟା ରହୁଛି, ଯେଉଁ ଭ୍ୟାକେନ୍ସିଟା କମ୍ୟୁନିକେସନ୍ ସବ୍ ଇନ୍ସପେକ୍ଟର, ସେଇଟା ହେଉଛି 30 ବର୍ଷ ନେଉଛି, degree in electronic communication, computer science. Okay, ଦେଖ, ଯଦି ତୁମମାନେ ଡିଗ୍ରୀ କରିଛ ଇଲେକ୍ଟ୍ରୋନିକ୍ ଟେଲିକମ୍ୟୁନିକେସନ୍ କରିଛ, ତାହେଲେ ତୁମମାନେ ପକାଇ ପାରିବ। କେଉଁଥିରେ? ସବ୍ ଇନ୍ସପେକ୍ଟର କମ୍ୟୁନିକେସନରେ। ଯଦି ତୁମମାନେ କମ୍ପ୍ୟୁଟର ସାଇନ୍ସରେ କରିଛ, ତାହେଲେ ବି ତୁମମାନେ ପକାଇ ପାରିବ। ଓକେ, ଆଉ ଯଦି ସେଟା ତୁମେ କରିନ, ତାହେଲେ ତୁମର ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ କୌଣସି ଥିବା ରିକଗ୍ନାଇଜ୍ରୁ ଯଦି ତୁମମାନେ ପାସ୍ କରିଛ, ଏଇ ତିନିଟା ସବଜେକ୍ଟ ଥିବ ଯେଉଁଠି ପାସ୍ କରିଛ, ତାହେଲେ ତୁମେ ସେ ସାର୍ଟିଫିକେଟ୍ ପକାଇ ପାରିବ। ଠିକ୍ ଅଛି, କାହିଁକିନା ସେଇ ସାର୍ଟିଫିକେଟ୍ ତୁମମାନଙ୍କ ଏଠି କାମ ଦେଇପାରିବ। ତାପରେ ତୁମର କ'ଣ ସବ୍ ଇନ୍ସପେକ୍ଟରର ଷ୍ଟାଫ୍ ନର୍ସିଂ ଫିମେଲ୍ ଯେଉଁଟା ରହିଲେ, ସେମାନଙ୍କର ବୟସ 21ରୁ, ଦେଖ, ବୟସଟା ଯେଉଁ ନେଇଛି ଫିମେଲ୍ ମାନଙ୍କର କମ୍ ନେଇଛି। ଓକେ, 21ରୁ 30 ବର୍ଷ ନେଇଛି ସେମାନଙ୍କର। କାରଣ କ'ଣ? ଏଇଟା ହେଉଛି ଫିମେଲ୍ ମାନଙ୍କର ନର୍ସିଂ ଯେହେତୁ, ଓକେ, ନର୍ସ ଷ୍ଟାଫ୍ ଯେଉଁମାନେ ରହିଲେ, ସେଇମାନଙ୍କ ପାଇଁ ଏଜ୍ କମ୍ ନେଇଛି, 21ରୁ 30 ନେଇଛି। ଓକେ, ଏଥିରେ କ'ଣ କ'ଣ କ୍ରାଇଟେରିଆ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ନେଇଛି? 21, 30। ତାପରେ ଅଛି କ୍ୱାଲିଫିକେସନ୍ ନେଇଛି, +2 ନେଇଛି, +2 ସାଇନ୍ସ ନେଇଛି। ଓକେ, ଆଉ ଯଦି +2 ସାଇନ୍ସ ଇକ୍ୱିଭାଲେଣ୍ଟ ଯଦି କିଛି କରିଛ ଅଲଗା ଇନଷ୍ଟିଚ୍ୟୁଟ୍ରୁ, ତାହେଲେ ତୁମେ ପକାଇ ପାରିବ। ଯଦି +2 ସାଇନ୍ସ କି ଛାଡ଼ିକି ଯଦି ତୁମେ ଅଲଗା କିଛି ଡିପ୍ଲୋମା କରିଛ 3 ବର୍ଷିଆ, ପକାଇ ପାରିବ। ଓକେ, ତାହେଲେ ଯଦି କରିଛ ପକାଇ ପାରିବ। ଯଦି ଜେନେରାଲ ନର୍ସିଂ ବି କରିଛ, ପକାଇ ପାରିବ। ଠିକ୍ ଅଛି। ଓକେ, ତାପରେ ତୁମମାନଙ୍କର ଦେଖିବା ଏଜ୍ ରିଲାକ୍ସେସନଟା କେତେ ରହୁଛି। ଏଜ୍ ରିଲାକ୍ସେସନ୍ ଦେଖ, ଲେଖା ହେଇଛି SC ST ଯେଉଁମାନେ ରହିଲେ 5 ବର୍ଷ, OBC ମାନଙ୍କର 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 3 ବର୍ଷ। ଓକେ, ମାନେ ରିଲାକ୍ସେସନଟା ତୁମମାନଙ୍କୁ କହିଦେଲି। ତାପରେ ତୁମମାନଙ୍କର ଡିପାର୍ଟମେଣ୍ଟ ୱାଇଜ୍ ଯେଉଁଟା ରହିଲେ, ସେମାନଙ୍କର ସିଲେକ୍ସନଟା ଯେଉଁ ହେବ, ତାଙ୍କ ରିଲାକ୍ସେସନ୍ କେତେ କ'ଣ? ଡିପାର୍ଟମେଣ୍ଟ ୱାଇଜ୍ ତାକୁ ଅଲଗା ସିଲେକ୍ସନ୍। UR 5 ବର୍ଷ, OBC 8 ବର୍ଷ, SC ST 10 ବର୍ଷ। ଠିକ୍ ଅଛି। ତ ତୁମର ଫିଜିକାଲ ଇଫିସିଏନ୍ସି ଟେଷ୍ଟ ଯେତେବେଳେ ହେବ, ସେତେବେଳେ ହେଉଛି ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ବି ହେବ। ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ତୁମମାନଙ୍କର ହେବ, ସେଟା ହେଉଛି କ'ଣ ହେବ ସେଟା ଦେଖ। ତୁମର ରନିଂ ଯେଉଁଟା ହେବ, ସେଟା ହେବ 1.6 କିଲୋମିଟର ହେଲା। 1600 କିଲୋମିଟର ଯେଉଁଟା ଅଛି, 6 ମିନିଟ୍ 30 ସେକେଣ୍ଡ ତୁମମାନଙ୍କୁ କ୍ଲିୟର କରତେ ପଡ଼ିବ। 6 ମିନିଟ୍ 30 ସେକେଣ୍ଡ କ୍ଲିୟର କରିବ। ତାପରେ ତୁମର ଫିମେଲ୍ ମାନଙ୍କର ଯେଉଁମାନେ ରହିଲେ, ସେମାନେ 800 ମିଟର ରନିଂ କରିବେ 4 ମିନିଟ୍ରେ। ଓକେ, 4 ମିନିଟ୍ରେ 800 ମିଟର ରନିଂ ଆଉ 1600 କିଲୋମିଟର ରହିବ, 6 ମିନିଟ୍ 30 ସେକେଣ୍ଡରେ କ୍ଲିୟର କରିବେ। ଠିକ୍ ଅଛି। ଦେଖ, ମେଲ୍ ମାନଙ୍କର ଆଉଥରେ କହୁଛି, ମେଲ୍ ମାନଙ୍କର 1600 କିଲୋମିଟର 6 ମିନିଟ୍ 30 ସେକେଣ୍ଡ ଆଉ ଫିମେଲ୍ ମାନଙ୍କର 800 ମିଟର 4 ମିନିଟ୍ରେ। ଠିକ୍ ଅଛି। ଏଇଟା ଗଲା ତୁମର ଫିଜିକାଲ ଇଫିସିଏନ୍ସି ଟେଷ୍ଟ। ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଯେଉଁଟା ରହିଲା, ସେମାନଙ୍କର ଷ୍ଟାଣ୍ଡାର୍ଡ ଟେଷ୍ଟ ମାନେ ତୁମର ହାଇଟ୍, ୱେଟ୍, ଚେଷ୍ଟ, ବୁଝିପାରିଲ? ହାଇଟ୍, ୱେଟ୍, ଚେଷ୍ଟଟା କେତେ ରହିବ? ହାଇଟ୍, ୱେଟ୍, ଚେଷ୍ଟ ଦେଖ, ଲେଖା ହେଇଛି ତମମାନଙ୍କର। ଯେଉଁମାନେ ରହିଲେ ମେଲ୍ କ୍ୟାଣ୍ଡିଡେଟ୍, ମେଲ୍ ରହିବ 170 ସେଣ୍ଟିମିଟର ହାଇଟ୍। ଓକେ, ମେଲ୍ ମାନେ 170 ସେଣ୍ଟିମିଟର, ଫିମେଲ୍ ମାନଙ୍କର 157। ଆଉ ହେଉଛି ଯେଉଁମାନଙ୍କର ରହିଲା ହେଉଛି କେଉଁମାନେ, ଯେଉଁମାନେ କାର୍ପେଣ୍ଟର କି ଅଲଗା କ'ଣ ରହିଲେ, ଯେଉଁମାନେ ଡ୍ରାଇଭର ପୋଷ୍ଟ ରହିଲେ, ସେମାନଙ୍କର ହେଉଛି ନର୍ସିଂ ପିଲାମାନେ ଯେଉଁମାନେ ଅଛନ୍ତି ହେଲା, ସେମାନେ କ'ଣ ହେଉଛି ଏଇଠି ଦେଖ ଲେଖା ହେଇଛି, ଅଲଗା ଷ୍ଟେଟ୍ର ଯେଉଁ ପିଲାମାନେ ଅଛନ୍ତି, ମିଜୋରାମ, ମେଘାଳୟ, ଆସାମ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ସେମାନଙ୍କର ହାଇଟ୍ କମ୍ ଅଛି। ଓକେ, ହାଇଟ୍ କମ୍ ନେଉଛି ସେମାନଙ୍କର ନେଉଛି, ମେଲ୍ ହେଉଛି 165 ନେଉଛି, ଫିମେଲ୍ ମାନଙ୍କର 155 ନେଉଛି। ଓକେ, ତାପରେ ଆସୁଛି ଅଲଗା କ୍ୟାଣ୍ଡିଡେଟ୍ ମାନେ, ସେମାନଙ୍କର ନେଉଛି 162, ଫିମେଲ୍ ମାନଙ୍କର 150। ଓକେ, ତାପରେ ହେଉଛି ଚେଷ୍ଟ ଏକ୍ସପେଣ୍ଡ କେତେ ଅଛି ଦେଖ। ଯେଉଁମାନେ ରହିଲେ ଆମ ଓଡ଼ିଶାର, ସେମାନେ ରହିଲେ ଦେଖ 170 ହାଇଟ୍ ସେଣ୍ଟିମିଟର। ତାପରେ ମିନିମମ୍ 80 ହେଉଛି ତାଙ୍କ ଛାତିର ମାନେ ରଖିବାଟା, ଏକ୍ସପେଣ୍ଡଟା ହେଉଛି 5 ସେମି ହେଲା। ତାପରେ ହେଉଛି ଫିମେଲ୍ ମାନଙ୍କର ନାହିଁ। ତାପରେ ହେଉଛି ମେଲ୍ ମାନଙ୍କର ଯେଉଁମାନେ ଅଲଗା ଯେଉଁ କହୁଥିଲି, ଅଲଗା ଏଠାରେ ଷ୍ଟେଟ୍ର ଯେଉଁ ଲୋକମାନେ ପକାଉଛନ୍ତି, ସେମାନଙ୍କର ମିନିମମ୍ ହେଉଛି 78 ହେଉଛି ଚେଷ୍ଟଟା, ଆଉ ହେଉଛି ଏକ୍ସପେଣ୍ଡ 5। ଓକେ, ଏଇଟା ରହିଲା ଫିଜିକାଲ ଷ୍ଟାଣ୍ଡାର୍ଡ। ତାପରେ ତମମାନଙ୍କ ଦେଖ, ଅଲଗା ଯେଉଁ ପିଲାମାନେ, ସେମାନଙ୍କୁ ଦେଖେଇ ଦେଉଛି ଆଉ ଥରେ। ଅଲଗା ପିଲାମାନେ ଯେଉଁ କନ୍ୟା ଦେଖ, ଅଲଗା ପିଲାମାନଙ୍କର ଲେଖା ହେଇଛି ମିଜୋରାମ, ମେଘାଳୟ, ଆସାମ, ହିମାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ଏ ଯେଉଁ ଲେଖା ହେଇଛି ଜାମ୍ମୁ କାଶ୍ମୀର। ଯଦି ଏଠିକାର ପିଲା କିଛି ପକାଉଛନ୍ତି, ତାହେଲେ ଏମାନଙ୍କର ହେଉଛି ଫିମେଲ୍ ମାନଙ୍କର, ଓନ୍ଲି ଫିମେଲ୍ ମାନଙ୍କର ରହିବ କ'ଣ 157 ସେଣ୍ଟିମିଟର ହାଇଟ୍, 155 ବି ଅଛି ତାଙ୍କର ସେଠି, କାଷ୍ଟ ଦେଖିକି 155 ନେଉଛନ୍ତି। ଓକେ, ତାପରେ ହେଉଛି ତୁମର ଫିମେଲ୍ ବି 150 ବି ଅଛି। ଓକେ, ସେମାନଙ୍କର ଚେଷ୍ଟ ଫେଷ୍ଟ କିଛି ସେମିତି ନାହିଁ, ଓନ୍ଲି ଖାଲି ସେମାନଙ୍କର ହାଇଟ୍ ହେଉଛି 150ରୁ 157। ଠିକ୍ ଅଛି। ଦେଖ, ସେଥିରେ ତୁମ ରିଟିନ୍ ମାର୍କ କେମିତି କ'ଣ? ରିଟିନ୍ ମାର୍କ ଦେଖ, ତମମାନଙ୍କର ଲେଖା ହେଇଛି 150 ମାର୍କର ପରୀକ୍ଷା ହେବ। ଓକେ, 150 ମାର୍କର ଯେଉଁ ପରୀକ୍ଷା ହେବ, ସେଥିରେ 150ଟା ମଲ୍ଟିପୁଲ୍ କ୍ୱେଶ୍ଚନ୍ ଯେଉଁଟା ଚଏସ୍ ବାଲା ଆସିବ। ମଲ୍ଟିପୁଲ୍ ଚଏସ୍ରେ ତୁମର ଖାଲି ଠିକ୍ ଭୁଲ ମାରିବାର ଅଛି। ସେଥିରେ କ'ଣ କ'ଣ କ୍ୱେଶ୍ଚନ୍ ପଡ଼ିବ? ସେଥିରେ କ୍ୱେଶ୍ଚନ୍ ତମମାନଙ୍କର ଦେଖ, ଲେଖା ହେଇଛି ଏଇଠି। 50 ମାର୍କ ଯେଉଁଟା ଆସିବ, ସେଇଟା ହେଉଛି ଜେନେରାଲ ନଲେଜରୁ, ମ୍ୟାଥମେଟିକ୍ସରୁ, ରିଜନିଂରୁ, ଜେନେରାଲ ଇଂଲିଶରୁ, ଜେନେରାଲ ହିନ୍ଦୀରୁ। ଠିକ୍ ଅଛି। ତାପରେ 100 ମାର୍କ ଯେଉଁଟା ଆସିବ, ଦୁଇଟା ଏକ୍ଜାମ୍, 100 ମାର୍କ ଯେଉଁଟା ଆସିବ ଟେକ୍ନିକାଲ ସବଜେକ୍ଟ ଉପରେ ଆସିବ। ଓକେ, ଟେକ୍ନିକାଲ ସବଜେକ୍ଟରୁ ତୁମମାନଙ୍କୁ ଆସିବ, କିଛି ଟେନସନ୍ ନାହିଁ। ଆଉ ତୁମମାନେ କେତେ ରଖିଲେ ପାସ୍ ହେବ? ଦେଖ, ପାସ୍ ହେଉଛି ତୁମମାନଙ୍କର ଯଦି ତୁମମାନେ OBC ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛ, EWS ଅଛ, ଜେନେରାଲ କ୍ୟାଣ୍ଡିଡେଟ୍ ମାନେ, ସେମାନଙ୍କର 50% ରଖିଲେ ତୁମମାନେ ପାସ୍ କରିବ, କ୍ୱାଲିଫାଇ କରିବ, ହେଲା। କାହିଁକିନା ଏଇଟା ହେଉଛି କ୍ୱାଲିଫାଇଂ ମାର୍କ। ଏଇଠି ଦେଖ, ଲେଖା ହେଇଛି କ୍ୱାଲିଫାଇଂ ମାର୍କ ତୁମର, ଏଇଟା ହେଉଛି କ୍ୱାଲିଫାଇଂ ମାର୍କ, ହେଲା। ଆଉ ଯେଉଁମାନେ EWS ଆଉ ହେଉଛି OBC ଆଉ ହେଉଛି ଏକ୍ସ ସର୍ଭିସ୍ ରହିଲେ, ସେମାନେ 50% ରଖିବା ପାଇଁ ବାଉଣ୍ଡ। ଆଉ ଯେଉଁମାନେ ରହିଲେ କ'ଣ SC ST ରହିଲେ, ସେମାନଙ୍କର କ'ଣ 45% ରଖିଲେ ପାସ୍। ଠିକ୍ ଅଛି, କ୍ୱାଲିଫାଇଂ କରିଯିବେ। ଏଇଟା ହେଉଛି କଥା। ତାପରେ ହେଉଛି ତୁମମାନଙ୍କର ଡକୁମେଣ୍ଟସ୍ ଗୁଡ଼ା ଅଛି, ଭେରିଫିକେସନ୍ ହେଇଯିବ, ସେମିତି କିଛି ନାହିଁ, ମେଡ଼ିକାଲ ବି ହେଇଯିବ। ଦେଖ, ଟୋଟାଲ୍ ତୁମମାନଙ୍କର ମୁଁ କହିଦେଲି, ଯେଉଁମାନଙ୍କର ହେଉଥିବ କ୍ରାଇଟେରିଆ ସେମାନେ ଆପ୍ଲାଏ କରିବ। ନର୍ମାଲ କିଛି ନାହିଁ ଏଥିରେ, ତୁମେ ଆପ୍ଲାଏ କରିବ ଭଲସେ। ହାଇଟ୍ ଯଦି ତୁମମାନଙ୍କର ଠିକ୍ ଅଛି, 170 ଅଛି, ତାହେଲେ ତୁମମାନେ ଆପ୍ଲାଏ କରିଦିଅ। ଯଦି ଅଲଗା ଅଲଗା ଷ୍ଟେଟ୍ର ପିଲା, ତାହେଲେ 100 ଯଦି ଦେଖ, ଅଲଗା ଷ୍ଟେଟ୍ ଯେଉଁ ପିଲାମାନେ, ସେମାନଙ୍କୁ କହୁଛି ଫିମେଲ୍ କ୍ୟାଣ୍ଡିଡେଟ୍ ଓନ୍ଲି ମାନେ ଫିମେଲ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ଖାଲି ଫିମେଲ୍ ରହିଲେ, ସେମାନଙ୍କର 157 ଥିଲେ ହେଇଯିବ କିମ୍ବା 155 ଥିଲେ ହେଇଯିବ। ଓକେ, 150ରୁ ଷ୍ଟାର୍ଟ। ଓକେ, ଏଇଟା ଥିଲା ଫୁଲ୍ ଡିଟେଲ୍ସ। ଯେଉଁମାନଙ୍କର କ୍ରାଇଟେରିଆ ହେଉଥିବ, ସେମାନେ ହିଁ ଆପ୍ଲାଏ କରିପାରିବେ। ଠିକ୍ ଅଛି।